ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। My name is Don. ମାନେ 150 200 କିଲୋମିଟର ଦୂରରୁ ଲୋକମାନେ ଆସୁଛନ୍ତି, ମାନେ ମୋର ବଡ଼ ଫ୍ୟାନ୍ସ କହି ମୋତେ କୁଣ୍ଢେଇ ପକାନ୍ତି। ଏ ସେଲ୍ଫି ମୋତେ ବହୁତ ଖୁସି ଲାଗେ। ସେତେବେଳେ ନିଜର କଷ୍ଟଟା କିଛି ଜଣାପଡ଼େନି। ମୋତେ ଲାଗେ ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବାଟାକୁ, ଲୋକମାନଙ୍କର ଆଶୀର୍ବାଦକୁ ଭଗବାନଙ୍କ ଆଶୀର୍ବାଦ ମୁଁ ଭାବେ। ଏହା ବହୁତ ଖୁସି ଲାଗେ।
ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। My name is Don. Piyush Bauti, ଆପଣଙ୍କ ବଡିଟା ବି ବହୁତ ଭଲ। ମୋ ନାଁ ବିଭୁ ପ୍ରସାଦ ସାହୁ, ମୁଁ କୋଣାର୍କରୁ ଆସିଛି।
କୋଉଠୁ ଆସୁଛନ୍ତି?
ମୁଁ ବୋଧେ ଅଢ଼େଇ ଘଣ୍ଟା ୱେଟ୍ କରିକି ଭାଇଙ୍କ ପାଖକୁ ଆସିଛି। 60 କିଲୋମିଟର ଦୂରକୁ ଆସିଥିଲୁ, ଭାଇଙ୍କୁ ଦେଖା କରିଦେଲୁ, ସରିଗଲା ଭାଇ, ଆଉ କିଛି ଦରକାର ନାହିଁ।
ଆମେ ରାଣୀ ପଣ୍ଡାଙ୍କୁ ବି ପଚାରୁଥିଲୁ, ଏତେ ଯାତ୍ରା ପାର୍ଟି ପଡ଼ିଛି, ଆପଣଙ୍କୁ କୋଉ ଯାତ୍ରାଟି ଭଲ ଲାଗୁଛି? ସିଏ କଟି କଟି ଡବଲ କଟିର ନାଁଟା ନେଇଛନ୍ତି।
ରାଣୀ ପଣ୍ଡା ତ ମୋ ସାଙ୍ଗ, ବହୁତ ମାନେ ପାଖାପାଖି 15 ବର୍ଷର ସାଙ୍ଗ ସିଏ। ତେଣୁ କରିକି ରାଣୀ ବି ଗୋଟେ ମାନେ ବହୁତ ଭଲ କଳାକାର, ଟ୍ୟାଲେଣ୍ଟେଡ଼ ଅଭିନେତ୍ରୀ। ସେ ବି ବହୁତ ଅଭିଜ୍ଞ ଆର୍ଟିଷ୍ଟ ହିସାବରେ ସେ ମୋତେ ବି କେତେଟା ଟିପ୍ସ ବି ମୁଁ ଏଣ୍ଟ୍ରି ପୂର୍ବରୁ ବି ମୋତେ ଦେଇଛି, ଏଇ ଟାଇପ୍ର ଇଏ କରିବୁ।
ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି ଏ କୌଣସି ଯାତ୍ରାର ସିନ୍ ତ ଆପଣ ନିହାତି ଦେଖୁଛନ୍ତି, କିନ୍ତୁ ଏଠି ମୁଁ ହିରୋଙ୍କୁ ଦେଖିବା ପାଇଁ ଚାହିଁବି, ରାଜବୀର, ଯିଏକି ଏଠି ଜିମ୍ ପ୍ରାକ୍ଟିସ୍ କରୁଛନ୍ତି। ତେବେ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଯାତ୍ରା ମଞ୍ଚରେ ତାଙ୍କୁ ଡମ୍ବଲର ଆବଶ୍ୟକତା ପଡ଼ିଛି, ସେ ଡମ୍ବଲରେ ବର୍ତ୍ତମାନ ପାଇଁ ଜିମ୍ର ପ୍ରାକ୍ଟିସ୍ କରୁଛନ୍ତି? ଇଏ ମଞ୍ଚରେ ଯେତେବେଳେ ଡାଇଲଗକୁ ମନେ ପକାଇବା କଥା, ଡାଇଲଗକୁ ମାଇଣ୍ଡରେ ରଖିବା କଥା, କେମିତି ଆକ୍ଟିଂ କରିବେ ତା ଉପରେ ଫୋକସ୍ କରିବା କଥା, କିନ୍ତୁ ତା ଭିତରେ ବି କେମିତି ନିଜର ବଡି ଫିଟନେସ୍ ଉପରେ କାମ କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ରଙ୍ଗ ମହଲର ରାଜବୀରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆଜିର ଯୋଉଭଳି ଭାବରେ ପବ୍ଲିକ ରିଭ୍ୟୁ କଥା କୁହନ୍ତୁ, ଯୋଉଭଳି ଭାବରେ ଅଡିଏନ୍ସ ଆସିଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ଥିଲା, ଯାହା ଥିଲା କି ରାଜବୀରଙ୍କ ନାଁ। ରାଜବୀରଙ୍କ ନାଁ ବର୍ତ୍ତମାନ ପାଇଁ କଟି କଟି ଡବଲ କଟିରେ ବୋଧ ହୁଏ ଡନ୍ ହେଇଯାଇଛନ୍ତି ଆପଣ। ଇଏ ଡନ୍କୁ ନେଇକି ଆପଣ କ'ଣ କହିବେ? ଆଉ ଡନ୍ଙ୍କର ଆଜି ଯୋଉ ଏତେ ଝାଳ ବାହାରୁଛି, ଏତେ ପରିଶ୍ରମ କରୁଛନ୍ତି, ମାନେ ବ୍ୟାକ୍ ଷ୍ଟେଜରେ ଏତେ ପରିଶ୍ରମ, ମାନେ ଷ୍ଟେଜ ଉପରେ ପୁଣି କ'ଣ କେତେ କରିବେ?
ଦେଖନ୍ତୁ, ମୋ ସିଡ୍ୟୁଲରେ ସମୟ ନାହିଁ କି ଯେଉଁଟାକି ସକାଳୁ ୟା ଇଭିନିଂରେ ୱାର୍କଆଉଟ୍ କରିବା ପାଇଁ। ତେଣୁକରି 24 ଘଣ୍ଟାର ଟାଇମ୍ ଭିତରେ ମୁଁ ଗୋଟେ ଟାଇମ୍ ସିଡ୍ୟୁଲ୍ ବାହାର କରିଛି, 1ରୁ 2:30 ମୁଁ ଏଇ ଟାଇମ୍ରେ ହିଁ ୱାର୍କଆଉଟ୍ କରେ। ତାପରେ ମୋର ସିନ୍ ପଡ଼େ। ଦେଖନ୍ତୁ, ମୋ ସିନ୍ ବର୍ତ୍ତମାନ ପଡ଼ିବ, ପାଖେଇ ଆସିଲାଣି। ମୁଁ ୱାର୍କଆଉଟ୍ କରୁଛି, କିନ୍ତୁ ଧ୍ୟାନଟା ସେପଟେ ଅଛି। ତେଣୁକରି ୱାର୍କଆଉଟ୍ ନ କଲେ ତ ମୁଁ ରହିପାରିବିନି। ତେଣୁକରି ସେଇଥିପାଇଁ ସତ୍ୟଜନ ସାର୍ଙ୍କ ସହିତ ମୋ କମିଟମେଣ୍ଟ ହେଇଥିଲା 2ଟା ବହିରେ ଅଭିନୟ କରିବା ପାଇଁ। ସେ ବି ବହୁତ ଅଶେଷ ଧନ୍ୟବାଦ ଦେବି ରଙ୍ଗମହଲର ଓନର୍ ସତ୍ୟଜନା ସାର୍ଙ୍କୁ। ମୋର ଯେମିତି ମୋତେ ସୁଇଟେବୁଲ୍ ହେବ ସେଇ ଟାଇପ୍ର ମୋତେ ଟାଇମିଂ ଦେଇଛନ୍ତି, ଫ୍ୟାସିଲିଟି ଦେଇଛନ୍ତି, ତ ମୁଁ ଏଗେନ୍ ତାଙ୍କୁ ଧନ୍ୟବାଦ ଜଣାଉଛି। ତେଣୁକରି ଏଇ ଟାଇମ୍ରେ ହିଁ ୱାର୍କଆଉଟ୍ ମୁଁ କରେ।
ଆଚ୍ଛା, ଲୋକମାନେ ମାନେ କଳାକାରମାନେ ଆକ୍ଟିଂ କଲାବେଳକୁ ତାଙ୍କୁ ଡାଇଲଗ୍ ମନେ ରଖିବାକୁ ଟାଇମ୍ ଲାଗେ, ତା ଭିତରେ ସେମାନେ ଫୋକସ୍ ଉପରେ ଥାନ୍ତି କେମିତି କ'ଣ ୟା ପରେ ସିନ୍ କ'ଣ ରହିବ କ'ଣ ନାହିଁ, ତା ଭିତରେ ବି ଆପଣ ୱାର୍କଆଉଟ୍ କରୁଛନ୍ତି।
ଆ ପୂର୍ବରୁ ବି ଆପଣଙ୍କୁ କହୁଥିଲି, ମୁଁ ୱାର୍କଆଉଟ୍ ଟାଇମ୍ରେ ବି ମୋ ଧ୍ୟାନଟା ସେପଟେ ଅଛି। ଆଉ ବାକି ରହିଲା ଯେଉଁ ଡାଇଲଗ୍, ମୁଁ ସିନ୍ ମୋର ସିନ୍ ହେବା 10 ମିନିଟ୍ସ ପୂର୍ବରୁ ମୁଁ ୱାର୍କଆଉଟ୍ ଖତମ କରିକି ମୁଁ ସେଠିକି ପଳାଏ ମୋ ଜାଗାକୁ, ଟିକେ ମନେ ପକେଇ ଦିଏ ସିନ୍ସ କ'ଣ ଡାଇଲଗ୍ ହେବ କ'ଣ ନାହିଁ, ଦେନ୍ ମୁଁ ସିନ୍ କରେ।
ବ୍ୟାକ୍ ଟୁ ବ୍ୟାକ୍ ଯଦି କହିବା, ଆଜି ଚତୁର୍ଥ ରାତି, କିନ୍ତୁ ହାଉସଫୁଲ୍ ରହୁଛି, ଭିଡ଼ ଲମ୍ବା ଲାଇନ୍ ରହୁଛି। ଆମେ କହିପାରିବା ଯେ ଆମେ ଟକ୍କର ଦେଇପାରିଲେ ପୀୟୁଷକୁ, ଆମେ ଟକ୍କର ଦେଇପାରିଲେ କାହ୍ନା ବାବୁଙ୍କୁ?
ଦେଖନ୍ତୁ, ସେମାନେ ତ ବହୁତ ବଡ଼ ବଡ଼ ସିନିୟର କଳାକାର, ତାଙ୍କ ସହିତ ଟକ୍କର ଦେବାଟା ସେମିତି ତାଙ୍କ ନାଁଟା ବି ଧରିବା ଉଚିତ ନୁହେଁ। ବହୁତ ଜିନିଷ ଶିଖିବାର ଅଛି ସେମାନଙ୍କଠୁ। ତେଣୁକରି ଆମର ଯେଉଁ ହାଉସଫୁଲ୍ ରହୁଛି, ଖୁସି ଲାଗୁଛି। ଆମ ଟିକେଟ୍ ବ୍ଲାକ୍ ବି ହେଉଛି, 700 800 ଟଙ୍କା ଲେଖା ବ୍ଲାକ୍ ବି ହେଉଛି। ତେଣୁକରି ୟାର ସର୍ବପ୍ରଥମେ ମୁଁ ଶ୍ରେୟ ଦେବି ରଙ୍ଗମହଲର ଓନର୍ ସତ୍ୟଜେନା ସାର୍ଙ୍କୁ। ତାଙ୍କର ହିଁ ପ୍ରୟାସ ଫଳରେ ଏତେ ଭଲ ସୁନ୍ଦର ଷ୍ଟୋରିଟେ ହେଇପାରିଛି। ତାଙ୍କର ରିଅଲ୍ ଷ୍ଟୋରି, ତାଙ୍କର ସାଙ୍ଗ ବି ଜଣେ ଅଛନ୍ତି, ଦୁଇ ସାଙ୍ଗକୁ ନେଇ ଏ ଷ୍ଟୋରି ହେଇଛି। ଦେନ୍ ମୁଁ ଧନ୍ୟବାଦ ଦେବି ଆମର writer Deepak Jena sir and director Rana sir. ତାପରେ ଆମ ସବୁ ସିନିୟର ଆର୍ଟିଷ୍ଟ ସବୁ କୋଅପରେଟିଭ୍, ସେ ଯେମିତି କହିଛନ୍ତି ଆମେ ସେଇ ଟାଇପ୍ର ତାଙ୍କ କଥାକୁ ମାନିକି ଆମେ ପରଫର୍ମାନ୍ସ କରୁଛୁ। ସତ ଚେଷ୍ଟା କରୁଛୁ ଭଲରୁ ଭଲ କରିବା ପାଇଁ। ସେଇଥିପାଇଁ ଷ୍ଟୋରି ନେଇକି ଆଜି ଏତେ ଲୋକ।
ଆଉ ଯଦି ସାଇଙ୍କ କଥା କହିବା, ସାଇ ସାପକୁ ନେଇକି ଯୋଉ ଭଳି ଭାବରେ କସରତ କରିଛନ୍ତି, ତାକୁ ନେଇକି ଗୋଟେ ଭାଇରାଲ ହେଲା। ପିୟୁଷଙ୍କର ଯୋଉ ଭଳିଆ ଏବେ ଚେୟାର ଫୋପଡ଼ାକୁ ନେଇକି ସିଏ ଗୋଟେ ଭାଇରାଲ ହେଲା। କାହ୍ନା ବାବୁଙ୍କର ନ୍ୟାଚୁରାଲ ଆକ୍ଟିଂକୁ ନେଇକି ଭାଇରାଲ ହେଲା। ତାପରେ ଏବେ ଆମେ ଆପଣଙ୍କର ଦେଖୁଛୁ କେବଳ ଆକ୍ଟିଂ। ଆକ୍ଟିଂ ଛଡ଼ା ଆପଣଙ୍କ ପାଖରେ ଅନ୍ୟ କୌଣସି ବି ଅସ୍ତ୍ର ନାହିଁ ବୋଲି କହିବାକୁ ଚଳେ। ଯୋଉ କଥା ଗୋଟେ ଆଲୋଚନା ହେଉଥିଲା କି ଆପଣ କେବଳ ବଡି ଦେଖେଇକି ଗୋଟେ ଚର୍ଚ୍ଚାକୁ ଆସିପାରନ୍ତି, ସେ କଥାକୁ ଭୁଲ ପ୍ରମାଣିତ କଲେ। ମାତ୍ର 6 ମାସ ଭିତରେ ବୋଧହୁଏ ଏତେ ପ୍ରଶଂସା ସାଉଁଟିଛନ୍ତି ଆପଣ।
ଦେଖନ୍ତୁ, ସମସ୍ତଙ୍କର ଯଦି ଗୋଟେ ଗୋଟେ ସାହାରା ଥାଏ, ମୋର ସାହାରା ଅଛି ଦୁଆ। ମୋର କୌଣସି ସାହାରା ନାହିଁ। ମୁଁ ସବୁବେଳେ ଚେଷ୍ଟା କରିବି ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଢେର ସାରା ଆଶୀର୍ବାଦ ଆଣ୍ଡ ତା ସହିତ ମୁଁ ପ୍ରଥମେ ସାହାରା ମୋତେ ମିଳିଛି ସତ୍ୟ ଜେନା ସାର୍ଙ୍କର, ଯିଏକି ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଦେଖି ମୋତେ ଏଣ୍ଟ୍ରି କରେଇଛନ୍ତି ମୁଁ ବି ଜାଣିନି। ମୁଁ ସମ୍ପୂର୍ଣ୍ଣ ନୂଆ, ଯାତ୍ରାର ଜ ଅକ୍ଷର ଜାଣିନି କହିଲେ ବି ଅତ୍ୟୁକ୍ତି ହେବନି। ତେଣୁକରି ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି ଏବଂ ମୁଁ ସତ ଚେଷ୍ଟା କରୁଛି ମୋତେ ଯେଉଁ ଚରିତ୍ର ଦିଆଯାଇଛି ତାକୁ କେମିତି ମାନେ 100 ଟୁ 100% ଲୋକମାନଙ୍କ ପାଖରେ ରିଅଲ୍ ଟାଇପ୍ର କେମିତି ମୁଁ ସେଇ ଚରିତ୍ରଟାକୁ ଚିତ୍ରଣ କରିବି, ମୁଁ ସେଇ ପ୍ରୟାସରେ ଅଛି।
ଆମେ ରାଣୀ ପଣ୍ଡାଙ୍କୁ ବି ପଚାରୁଥିଲୁ, ଏତେ ଯାତ୍ରା ପାର୍ଟି ପଡ଼ିଛି, ଆପଣଙ୍କୁ କୋଉ ଯାତ୍ରାଟି ଭଲ ଲାଗୁଛି? ସିଏ କଟି କଟି ଡବଲ କଟିର ନାଁଟା ନେଇଛନ୍ତି। କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ରାଣୀ ପଣ୍ଡା ତ ମୋ ସାଙ୍ଗ, ବହୁତ ମାନେ ପାଖାପାଖି 15 ବର୍ଷର ସାଙ୍ଗ ସିଏ। ତେଣୁ କରିକି ରାଣୀ ବି ଗୋଟେ ମାନେ ବହୁତ ଭଲ କଳାକାର, ଟ୍ୟାଲେଣ୍ଟେଡ଼ ଅଭିନେତ୍ରୀ। ସେ ବି ବହୁତ ଅଭିଜ୍ଞ ଆର୍ଟିଷ୍ଟ ହିସାବରେ ସେ ମୋତେ ବି କେତେଟା ଟିପ୍ସ ବି ମୁଁ ଏଣ୍ଟ୍ରି ପୂର୍ବରୁ ବି ମୋତେ ଦେଇଛି, ଏଇ ଟାଇପ୍ର ଇଏ କରିବୁ ଅମୁକ। ତେଣୁକରି ନୋ ଡାଉଟ୍ ସେ ଭଲ ଅଭିନେତ୍ରୀ।
ଆଚ୍ଛା ଭାଇ, ଯଦି ଦେଖିବା ଏଇ ଯୋଉ ମଞ୍ଚ ଉପରେ ବର୍ତ୍ତମାନ ପାଇଁ ଏଠି ଝାଳନାଳ ହେଲେ ମଞ୍ଚ ଉପରେ ବି ଝାଳନାଳ ହେବେ, କିଛି ଅସୁବିଧା ହୁଏନି?
ଦେଖନ୍ତୁ, ଯେତେବେଳେ ଗୋଟେ ଯାତ୍ରା ପାର୍ଟିର ଓନର୍ ଯେତେବେଳେ ଗୋଟେ କଳାକାରକୁ ଏଗ୍ରିମେଣ୍ଟ କରିକି ପୁରା ବର୍ଷକ ପାଇଁ ବୁକିଂ କରିଦିଏ, କଳାକାର ନିଜରେ ନିଜ ମନ ଭିତରେ ଦୃଢ଼ ସଂକଳ୍ପବଦ୍ଧ ହେବା ଦରକାର, ମୁଁ ଏ ପାର୍ଟିରେ ରହିଲି ମାନେ ପାର୍ଟିର ମାଲିକ ହେଉଛନ୍ତି ମୋ ବାପା, ମୁଁ ତାଙ୍କୁ କେମିତି ଖୁସି କରିପାରିବି, ମୋତେ କେଉଁ ଚରିତ୍ରଟା ଦିଆଯାଇଛି ସେ ଚରିତ୍ରଟାକୁ ଲୋକଙ୍କ ପାଖରେ କେମିତି 100 ଟୁ 100% ମୁଁ ଜଷ୍ଟିଫାଏ କରିପାରିବି। ଓରିଜିନାଲ୍ ଧର ମୁଁ ଖଳନାୟକ ଭୂମିକାରେ ଅଛି, ବାପା ମାଆଙ୍କୁ ଟର୍ଚର କରୁଛି, ମୁଁ ସେଇ ଟାଇପ୍ର ଖଳନାୟକ ପାଲଟି ଯିବା ଦରକାର। ଲୋକମାନେ ରିଅଲ୍ ଜାଣିବା ଦରକାର ଯେ ଏଇଟା ଗୋଟେ ଭିଲାନଟା, କେଡ଼େ ହାରାମଟା, ଦେଖନ୍ତୁ କେମିତି ବାପା ମାଆଙ୍କୁ ମାରୁଛି, ଏଇ ଟାଇପ୍ର ଫିଲିଙ୍ଗସ୍ ଆସିବା ଦରକାର। ତେଣୁକରି ଦେଖନ୍ତୁ, ସବୁ ତ ଡିରେକ୍ଟର କହିବେନି, ନିଜେ ବି ନିଜ ମନରୁ କିଛିଟା ଜିନିଷ ବାହାର ମୂଲ ଲାଗିକି ଲୋକମାନେ, ମୂଲିଆମାନେ, ଛୋଟ ଗରିବ ଲୋକମାନେ 500 ଟଙ୍କା ଦିନକୁ ପାଆନ୍ତି, ସେ ଦିନକୁ 300 400 ଟଙ୍କା।
ଦର୍ଶକଙ୍କର ଲାଇଭ ଯୋଉ ରିପ୍ଲାଏ ରହିଥାଏ।
ଓବିୟସଲି ମୁଁ କେବେ ଭାବିନଥିଲି ଯାତ୍ରାରେ ଏତେ ମାନେ କ୍ରେଜ୍ ବୋଲି। ଯେତେବେଳେ ଜାଣିବାକୁ ପାଇଲି, ଧୀରେ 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 ଲୋକମାନେ ଭଲ ପାଇବା ଦେଲେ, ମାନେ 150 200 କିଲୋମିଟର ଦୂରରୁ ଲୋକମାନେ ଆସୁଛନ୍ତି, ମାନେ ମୋର ବଡ଼ ଫ୍ୟାନ୍ସ କହି ମୋତେ କୁଣ୍ଢେଇ ପକାନ୍ତି, ଏ ସେଲ୍ଫି, ମୋତେ ବହୁତ ଖୁସି ଲାଗେ। ସେତେବେଳେ ନିଜର କଷ୍ଟଟା କିଛି ଜଣାପଡ଼େନି। ମୋତେ ଲାଗେ ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବାଟାକୁ, ଲୋକମାନଙ୍କର ଆଶୀର୍ବାଦକୁ ଭଗବାନଙ୍କ ଆଶୀର୍ବାଦ ମୁଁ ଭାବେ, ବହୁତ ଖୁସି ଲାଗେ।
ଆଚ୍ଛା, ଆପଣ ସେଇ ଯୋଉ ଫ୍ୟାନଙ୍କ ପ୍ରତିକ୍ରିୟା କହୁଥିଲେ, ଆମେ ଜଣେ ଫ୍ୟାନଙ୍କ ରିଆକ୍ସନ ବି ନେଉଥିଲୁ। ଆଜି ସେଇ ଫ୍ୟାନକୁ ଆମେ କ୍ୟାମେରା ମାଧ୍ୟମରେ ବି ଦେଖେଇବୁ। ଆପଣଙ୍କ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି, ଇଏ ହେଉଛନ୍ତି ସେଇ ଫ୍ୟାନ୍ ଯିଏକି ଆପଣଙ୍କର ଗୋଟେ ବଡ଼ ପ୍ରଶଂସକ। ଆମେ ତାଙ୍କୁ ପଚାରିବା ପାଇଁ ଚାହିଁବୁ କି ଭାଇ, ଆପଣ ଏତେ ସମୟ ହେଲା ଯାତ୍ରା ଦେଖୁଥିଲେ, ହଠାତ୍ ଆସିଛନ୍ତି ହିରୋଙ୍କ ପାଖକୁ, ରାଜବୀର କ'ଣ ଏମିତି ଆକ୍ଟିଂ କଲେ ଯେ ଏତେ ଭଲ ଲାଗିଲା ଆପଣଙ୍କୁ?
He's a good personality and he's a good being human and he is one of the most Jollywood actor in this Khandagiri organization.
ଓଡ଼ିଆରେ କୁହ।
And ଭାଇ ଆମର ବହୁତ ଭଲ ପର୍ସନାଲିଟି, ତାଙ୍କର ବହୁତ ଭଲ। ଭାଇ ଗୋଟେ ହୃଦୟରୁ ବି ବହୁତ ଭଲ। ଆଉ ଭାଇଙ୍କର ମୁଁ ଏତେ ବଡ଼ ଫ୍ୟାନ୍ ଯେ ଭାଇଙ୍କ ପେଟ, ମୋ ପେଟ କେମିତି କମିବ, ମୁଁ ଭାଇଙ୍କଠୁ ଟିପ୍ସ ନେବା ପାଇଁ ଆସିଛି।
ଭାଇଙ୍କ ଟିପ୍ସ ନେଇଯା ଭାଇ, ପେଟ
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବିଭୁ ପ୍ରସାଦ ସାହୁ।
କୋଉଠୁ ଆସିଛନ୍ତି?
ମୁଁ କୋଣାର୍କରୁ ଆସିଛି।
Thank you. Tips 100% tips ଦେବି ଆଉ 100% ପେଟ କମିଯିବ।
ଆଜ୍ଞା।
ଯାଉ।
ସିକ୍ସ ପ୍ୟାକ୍ ହବ ନା ନାଇଁ ଭାଇ?
ନାଇଁ, ଦେଖନ୍ତୁ, ସିକ୍ସ ପ୍ୟାକ୍ ନହେଲେ ବି ସିଏ ବି କ୍ରେଡିଟ୍ କରିବା ଦରକାର, ୱାନ୍ ପ୍ୟାକ୍ ଅଛି। ଖାଇବା ପିଇବା ଘରର।
60 କିଲୋମିଟର ଦୂରରୁ ଆସିଛି ଭାଇଙ୍କୁ କେବଳ ଦେଖିବା ପାଇଁ।
ମାନେ କୋଉଠି ଆପଣଙ୍କ ଲୋକାଲ?
କୋଣାର୍କ।
କୋଣାର୍କରୁ ଆସିଛନ୍ତି ଏଠିକି ଆଚ୍ଛା, କଟି କଟି ଡବଲ କଟି କୁହନ୍ତୁ ଏଇ।
କେବଳ ଭାଇଙ୍କୁ ଦେଖିବା ପାଇଁ।
କେମିତି ଜାଣିଲେ ମୁଁ ଏଇଠି ଅଛି ବୋଲି?
ଭାଇ, ୟୁଟ୍ୟୁବରୁ ଦେଖିଥିଲି, ଜାଣିଲି। ଆଉ କଟି କଟି ଡବଲ କଟି ବହୁତ ଭଲ, ମାନେ ଭଲ ବହି ହେଉଛି, ସମସ୍ତେ କହୁଛନ୍ତି ଏକ ନମ୍ବରରେ ରହୁଛି। ଆଉ ପିୟୁଷ ବାଉଟି, ଆପଣଙ୍କ ବଡିଟା ବି ବହୁତ ଭଲ।
ମାନେ ପିୟୁଷଙ୍କଠୁ ରାଜବୀରଙ୍କ ବଡିଟା ଭଲ?
ବହୁତ, ଏକ ନମ୍ବର।
ଓକେ ଭାଇ, ଗୋଟେ ଡାଇଲଗ ଆପଣ କହିବେ ଆଉ ସେଇ ଡାଇଲଗ ଆପଣଙ୍କ ଫ୍ୟାନକୁ ମୁଁ କହିବି କହିବା ପାଇଁ। ଗୋଟେ ଡାଇଲଗ ସର୍ଟକଟ୍।
ଛୋଟିଆ ଡାଇଲଗଟେ, ଯେମିତି ସହଜ ହବ ଭାଇଙ୍କ ପାଇଁ।
ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। My name is Don.
Suppose କଲେ ଜାନେ ମନ।
ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। My name is Don.
Okay.
Support କଲେ
ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। My name is Don.
Don.
Support କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ।
ଜାନେ ଦୁଶ୍ମନ।
My name is Don.
Okay, ସେଟାକୁ ଆମେ ଏବେ ଫିଲିଙ୍ଗସ୍ ଦେଇକି କରିବା।
ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ।
ଓକେ, ଦେଖିବା ଫ୍ୟାନ୍ ଫେଲ୍ ହଉଛନ୍ତି ନା ପାସ୍ ହଉଛନ୍ତି। ଦେଖିବା ରାଜବୀରଙ୍କ ଫ୍ୟାନଙ୍କ ପାଇଁ ଏଇ ଗୋଟେ ଅଗ୍ନି ପରୀକ୍ଷା ଆଜି।
ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। My name is Don.
Okay ଭାଇ, ଏତେ ଅଛନ୍ତି, ସାଇ ଅଛନ୍ତି, କାହ୍ନା ବାବୁ ଅଛନ୍ତି, ପୀୟୁଷ ବାବୁ ଅଛନ୍ତି, ଏତେ ଜଣଙ୍କ ଭିତରେ ଆପଣଙ୍କୁ ରାଜବୀର କାହିଁକି ଭଲ ଲାଗିଲେ?
ଭାଇଙ୍କର ପର୍ସନାଲିଟି ଦେଖ, ବଡି ଦେଖ, ଭାଇ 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 କୁହାଯାଏ ହେଲା। ଭାଇଙ୍କର ଇଗୋ ନାହିଁ, ଆଟିଚ୍ୟୁଡ ନାହିଁ, କିଛି ନାହିଁ। ଭାଇଙ୍କ ପାଖକୁ ଆମେ ମୁଁ ବୋଧେ 2.5 ଘଣ୍ଟା ୱେଟ୍ କରିକି ଭାଇଙ୍କ ପାଖକୁ ଆସିଛି। ଭାଇ ବହୁତ ଭଲ, ହୃଦୟରୁ ବି ବହୁତ ଭଲ। ବାସ୍ ସେତିକି, ଆଉ କିଛି ନାହିଁ। 60 କିଲୋମିଟର ଦୂରକୁ ଆସିଥିଲୁ, ଭାଇଙ୍କୁ ଦେଖା କରିଦେଲୁ, ସରିଗଲା ଭାଇ, ଆଉ କିଛି ଦରକାର ନାହିଁ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେ ରାଜବୀର ଯାତ୍ରା କଣ୍ଟିନ୍ୟୁ କରିବା ଦରକାର ନା ଫିଲ୍ମକୁ ଫେରିଯିବା ଦରକାର?
ନା, ଫିଲ୍ମକୁ ଫେରିଯିବା ଦରକାର।
ଫିଲ୍ମକୁ ଆପଣ ଚାହୁଁଛନ୍ତି ଫିଲ୍ମ ଦେଖିବା ପାଇଁ?
ହଁ, ଫିଲ୍ମ ଦେଖିବା ପାଇଁ ଚାହୁଁଛୁ।
ଓକେ, ଫ୍ୟାନଙ୍କର ତ ଡିମାଣ୍ଡ ରହୁଛି ଫିଲ୍ମ ପାଇଁ, କିନ୍ତୁ ଯାତ୍ରାରେ ଯୋଉ ଅଡିଏନ୍ସ ମାନେ ଅଛନ୍ତି ସେମାନେ ଚାହୁଁଛନ୍ତି କି ଯାତ୍ରା ମଞ୍ଚରେ ରାଜବୀର ଅଭିନୟ କରିବା ପାଇଁ। ରାଜବୀରଙ୍କର ସେଇ ଯୋଉ ନିଛକ ଅଭିନୟ, ସେଇ ଯୋଉ ଡାଇଲଗ ଡେଲିଭରି, ସେ ଡାଇଲଗ ଡେଲିଭରି ଆଉ କିଏ କରିବ ଯଦି ଏ ଫିଲ୍ମକୁ ପଳେଇବେ?
ଭାଇ, ରାତିରେ ଭାଇ ଯାତ୍ରା କରନ୍ତୁ, ଦିନରେ ଭାଇ ମୁଭି କରନ୍ତୁ, ଆଉ କିଛି ଦରକାର ନାହିଁ।
ଆଚ୍ଛା, ଦିନ ରାତି ଯଦି ଭାଇ ଖଟିବେ ତାହେଲେ, ଆଚ୍ଛା ଭାଇ, ଯଦି ଆପଣ ଏମିତି ଦିନ ରାତି ଖଟିବା ପାଇଁ କହିବେ ଜଣେ ଆକ୍ଟରଙ୍କୁ, ତାହେଲେ ସେ ରେଷ୍ଟ କେତେବେଳେ ନେବେ?
ଭାଇ, ମୁଁ ମୋ ବିଷୟରେ ଗୋଟେ କଥା କହୁଛି। ମୁଁ ଗୋଟେ ବ୍ୟାଙ୍କର, ମୁଁ ଏଠି ବ୍ୟାଙ୍କରେ ଜବ୍ କରିଛି। ମୁଁ ଯାତ୍ରା ମାନେ ବହୁତ ରେୟାର ଦେଖେ। ଖଣ୍ଡଗିରି ଯାତ୍ରା ଆସିଲେ ପ୍ରତିବର୍ଷ ଆସେ, କିନ୍ତୁ ଭାଇଙ୍କର ଗୋଟେ ପର୍ସନାଲିଟି ଯୋଗୁଁ ଭାଇଙ୍କ ସହିତ ଦେଖା କରିବା ପାଇଁ ମୁଁ 2 ବର୍ଷ ହେବ ବୋଧେ ମାନେ ୱେଟ୍ କରିଥିଲି, କିନ୍ତୁ ଆଜି ଦେଖା ହେଇଗଲି। ଭାଇ ଜଗନ୍ନାଥ କୁମାର ଭାଇ ଭଲରେ ରୁହନ୍ତୁ। ଆଉ ଭାଇ ଯେଉଁ କହିଲେ ଦିନ ରାତି ଖଟୁଛନ୍ତି, ଭାଇ ଦେଖ, ଦର୍ଶକଙ୍କର ଆଶୀର୍ବାଦ ଆଉ ଅଡ଼ିଏନ୍ସଙ୍କର ଯେଉଁ ତାଳି, ଭାଇଙ୍କ ପାଇଁ ସେଇଟା ହେଉଛି ଭାତ ଥାଳି, ଆଉ କିଛି ଦରକାର ନାହିଁ। ଭାଇ ଭଲରେ ରୁହନ୍ତୁ।